ଗ୍ଲୋବାଲ ଆସୋସିଏଟ୍ ଦ୍ୱାରା କରୋନା କାଳରେ ଶ୍ରମିକଙ୍କ ମଜୁରୀ ହଡ଼ପ ଅଭିଯୋଗ, ବିରୋଧ କଲେ ସ୍ଥାନୀୟ ପୋଲିସ ଦେଖାଉଛି ନାଲି ଆଖି। କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଲକଡାଉନ ଓ ସଟଡାଉନରେ ବହୁ ଲୋକ ନିରୀହ ଜୀବନ ଜୀବିକା ହରାଇ ବସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଏହି କରୋନା କାଳରେ ଏକ ଘରୋଇ ରେଳ ବୋଝେଇ ଠିକା ସଂସ୍ଥା ଗ୍ଲୋବାଲ ଆସୋସିଏସନ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶ୍ରମିକମାନଙ୍କୁ ପାଉଣା ଦେଉନଥିବାରୁ କେନ୍ଦୁଝର ଜିଲ୍ଲା ବଲାଣି ରେଳ ବୋଝେଇ କ୍ଷେତ୍ରରେ ଶତାଧିକ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇ ଠିକା ସଂସ୍ଥା କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ଖଣି ଅଞ୍ଚଳ ବଲାଣି ରେଳ ସାଇଡିଂରେ ରେଳ ବୋଝେଇ କରୁଥିବା ଠିକା ସଂସ୍ଥା ଗ୍ଲୋବାଲ ଆସୋସିଏଟ୍ ବିରୁଦ୍ଧରେ। ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ କରୋନା କାଳରେ ତାଲାବନ୍ଦ ଯୋଗୁଁ ଶ୍ରମିକମାନଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏପରି ସ୍ଥିତିରେ ଗତ 3 ମାସ ହେଲା ହକ୍ ପରିଶ୍ରମ କରିଥିବା ଶ୍ରମିକମାନଙ୍କ ଖାତାକୁ ପାରିଶ୍ରମିକ ଯାଇନାହିଁ, ଯାହାଫଳରେ ପରିବାର ପ୍ରତିପୋଷଣ କରିବା ଦୁର୍ବିସହ ହୋଇପଡ଼ିଛି। ଏପରିକି ନିଜର କିମ୍ବା ପରିବାରର କାହାରି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଚିକିତ୍ସା ନିମନ୍ତେ ପଇସାଟିଏ ନାହିଁ। ଏହା ସହିତ ଭାତ ଡାଲିର ସଂସାର ଚାଲିପାରୁନାହିଁ। ଏନେଇ ସେମାନେ ବାରମ୍ବାର ଠିକା ସଂସ୍ଥା ନିକଟରେ ପାରିଶ୍ରମିକ ଦାବି କରିଆସୁଥିଲେ ସୁଦ୍ଧା ଠିକା ସଂସ୍ଥା ସ୍ଥାନୀୟ ପୋଲିସ ସହାୟତାରେ ନିରୀହ ଶ୍ରମିକମାନଙ୍କୁ ନାଲିଆଖି ଦେଖାଉଥିବା ଅଭିଯୋଗ ହୋଇଛି।
ମୁଁ ମଙ୍ଗୁଳୁ ମୁଣ୍ଡା, ଶାନ୍ତିନଗର MDM Bolani ସାଇଡ଼ିଂରେ ମୁଁ କାମ କରୁଛି 11 ନମ୍ବରରେ। ବର୍ତ୍ତମାନ ଆମର ଯେତିକି ଲେବର ଅଛନ୍ତି, ମାନେ 1% ଦରମା ମିଳୁଛି, 1% ନାଇଁ ମିଳୁଛି। କମ୍ ସେ କମ୍ 3-4 ମାସ ମାନେ ଜମା ଦରମା ମିଳୁନାହିଁ। ତ ଲେଖୁଛି ରବି, ମୁଁ ତ ସେଟା ଫୁଲ ମୁଁ ଜାଣିନି, ରବି ବସନ୍ତ ପୁରା ମାନେ ଲେଖୁଛି, ହର ରେକ୍ରେ ଆସୁଛି, ହର ଇଏରେ ଲେଖୁଛି, ଲେକିନ୍ ଏପର୍ଯ୍ୟନ୍ତ ପଇସା ମିଳୁନାହିଁ। ତ ଲେବର କାହିଁକି ସବୁ ଗରିବ ଛୁଆ କାମ କରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଛୁଆ ଜ୍ୱର ହେଉଛି, ଏପର୍ଯ୍ୟନ୍ତ ମେଡ଼ିସିନ କରିକେ ଦବାଇ କିଛି ମିଳୁନାହିଁ। ତାପରେ କି ପାଇଁ କାମ କରୁଛନ୍ତି? ସେଥିପାଇଁ ଆମର ଏଇ ପର୍ଯ୍ୟନ୍ତ ଆମର ପଇସା ମିଳୁନାହିଁ, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ କ୍ୟାସ୍ ପେମେଣ୍ଟ ଆମର ହାତରେ ଦରକାର, ଆଉ ମାନେ ଜମା ଆମ ଆକାଉଣ୍ଟରେ ନାହିଁ। ଯେମିତି ଆଗରେ ଆମ ମିଳୁଥିଲା ସେଇ ରକମ ଆମକୁ ପେମେଣ୍ଟ ଦରକାର, ଆଉ ନହେଲେ ଆଉ ଅଧିକା ନାହିଁ। ଆମେ କାହିଁକି ହାତରେ ନେଇ ମିଳୁ? ଆମେ ଗରିବ ଛୁଆକୁ ଆମେ କାମ କରୁଛୁ, ଖାଉଛୁ, ନହେଲେ ନାହିଁ। ବ୍ୟାଙ୍କ ସିଷ୍ଟମ ବାଲା ଜମା ନାହିଁ।
सुमन नाइक।
आप लोग कहाँ काम करते हैं?
Global associate.
Global associate Bolani railway siding.
हाँ, बोलानी रेलवे साइडिंग।
तो क्या दिक्कत हो रहा है यहाँ पे आप लोगों को?
हम लोग को बहुत कोई का आधा मतलब 5-6 महीना से पैसा ही नहीं आ रहा है। वो लोग खाएगा क्या? और बदली में जो कर रहा है, जो मर गया उसका बदली में जो कर रहा है, नाम आ गया तो भी बोलते हैं कि 2020 में जिसका नाम है वही करेगा। तो मर गया है तो उसका बदली में कर रहे हैं, तो हम लोग को पैसा ही नहीं दे रहा है। और जिसका 60 साल हो रहा है उसका 60 साल का मतलब बैठा दे रहे, तो उसका फाइनल नहीं दे रहे हैं, तो वो खाएगी क्या और करेगा क्या? नहीं तो वो तो बदली में करेंगे ना, दूसरा कोई चढ़ाएगा ना अपना घर वाला को।
इसीलिए कोयला अनलोडिंग को बंद किया है।
इसीलिए कोयला अनलोड नहीं हो रहा है, इसलिए ये मतलब हड़ताल कर दिया है।
कितना लेबर है?
800।
ପ୍ରତିଥର ଆରକ୍ଷୀଙ୍କୁ ଡାକି ଶ୍ରମିକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରାଯିବା ସହିତ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇ ଶ୍ରମିକମାନଙ୍କୁ ଭୁଆଁ ବୁଲାଯାଉଥିବାର ଅଭିଯୋଗ କରିଛନ୍ତି ଶ୍ରମିକ। ଏହା ବ୍ୟତୀତ ତମ ବ୍ୟାଙ୍କ ଖାତାକୁ ପାରିଶ୍ରମିକ ଯାଇଥିବା ମିଥ୍ୟା କଥା କୁହାଯାଇ ଅଶିକ୍ଷିତ ଶ୍ରମିକମାନଙ୍କୁ ଭ୍ରମିତ କରାଯାଉଥିବା ନେଇ ଅଭିଯୋଗ ହେଉଛି। ଏନେଇ ଠିକା ସଂସ୍ଥାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସବିତା ଦରେଇବୁରୁ।
ଆଜି ଯୋଉ ସାଇଡିଂରେ ଯୋଉ କୋଇଲା ଅନଲୋଡ ବନ୍ଦ କରିଛ, କ'ଣ ପାଇଁ ବନ୍ଦ କର?
ଆମେ କାହିଁକି ବନ୍ଦ କରୁଛୁ? ଆମର ଯେତେ ମରି ହଜି ଗଲେ ବି କିଛି ପଇସା ମିଳତେ ନାହିଁ। ଆମର ଲେବର ଗୋଟେ ଡେଥ୍ ହେଇଛି, ସେ ମାଆକୁ ଏବେ ତ ପଇସା ମିଳିନାହିଁ। ତାଙ୍କର ଛୋଟ ଛୋଟ ପଇସା, ଛୁଆମାନେ ଅଛନ୍ତି ଛୋଟ ଛୋଟ, କିଛି ପଇସା ମିଳତେ ନାହିଁ। ଆମର ଲେବର ମାନେ ଉଠେଇଛୁ ନାଗା ପଇସା ମିଳିବା କଥା, ସେ ପଇସା ମିଳତେ ନାହିଁ। ବ୍ୟାଙ୍କ ଗଲେ କହୁଛନ୍ କି ବ୍ୟାଙ୍କ ବାଲା କି ତୁମେ ଏଠି ଆସ ନାହିଁ, ଏଣ୍ଟ୍ରି ହେବ ନାହିଁ। ଏଣ୍ଟ୍ରି ନା କଲେ ପଇସା କେମିତି ମିଳିବ? ପୁଣି ଫେରେ ଏଠି ସାଇଡ଼ିଂରେ ଆସିଲେ କହୁଛନ୍ତି ଲିଖା କରାଅ। ଲିଖା କରାଇଲେ କହୁଛନ୍ତି କି ସେମାନେ ଟାଇମ୍ ଦଉଛୁ। ଏବେ ଗୋଟେ ୟୁନିୟନ ଆସିଲେ କହୁଛି କି ନାଇଁ, ସମୟ ଦରକାର। ଆମର ୟୁନିୟନ ଅଛି କାମଲାପତି, ଲେବର ତରଫରୁ ସବୁ ଖେଳାଇ କରି କହିବା କଥା। ଏଠି ୟୁନିୟନ ନାହିଁ କି ଏଠି ଇନଚାର୍ଜ ନାହିଁ। ଲେବର କି ପାଇଁ ରଖିଛନ୍? ଲେବର ରଖିଲା ପରେ ଲେବରକେ ପେମେଣ୍ଟ ଦେବା କଥା, ଆଉ ସେମାନେ ପୁଲିସ ଆଣିକରି ଲଗାଇ ଦଉଛନ୍। ପୁଲିସ କି ପାଇଁ ରହିବ? ୟୁନିୟନ ଜାଣିବା କଥା, ଇନଚାର୍ଜ ଜାଣିବା କଥା କି ଲେବର ପ୍ରୋବ୍ଲେମ କେତେ ଅଛି। ନିଜ ଛୁଆମାନକେ ଖଟି କରି ଖୁଆଇବା ପାଇଁ ଏଠି ଲେବର ମାନେ କାମ କରୁଛନ୍। ତାରପରେ ସେମାନେ କହୁଛନ୍ ଲିଖି କରିଦିଅ, ଖାତା ଦିଅ। ଖାତା ଦିଆ ହେଇଛି, ସେ ପେମେଣ୍ଟ ଇନା ତ ପଠା ହେଇନାହିଁ। ସେ ସ୍ତ୍ରୀର ସ୍ୱାମୀ ମରିଯାଇଛି, ସେ ସ୍ୱାମୀକେ ପଇସା ମିଳି ନାହିଁ। ଡେଟ୍ର ପଇସା ମିଳିବା କଥା, ସେ କିଛି ମିଳି ନାହିଁ। ଆମେ 7ଟା 8ଟା ଗାଡ଼ିର ଲୋକ ଲେବର ଉଠାଉଛୁ, ସେ ହାତର ପଇସା କିଏ ଦେବ? ଆମେ ତ ଲେବର ଦେଇପାରିବୁ ନା। ସେ ଇନଚାର୍ଜ ଦେବା କଥା, ସେ ଇନଚାର୍ଜ ଏବେ ଡଉଟି କରି ପଳେଇଲା। ପୁଲିସକୁ ଆଣିକରି ସେ ପୁଲିସ ବି ଏଠି ସହ କରିଦେଲା। ସେ ପୁଲିସ ବାଲା କହୁଛି କି ଆମେ ସବୁ କରୁଛୁ। ପୁଲିସ ବାଲା ବି ଏବେ କିଛି।
କରତେ ନାହିଁ। ସେ ପୁଲିସ ବାଲା ବି ଆମର ଟଙ୍କା ଖାଇ ଦଉଛି, ମାରି ମାରି ଭଗାଇ ଦଉଛି।
ଆକାଉଣ୍ଟରେ ପଇସା ଆସୁଛି?
ଆକାଉଣ୍ଟରେ ପଇସା ଆସକେ ନାହିଁ। 5-6 ମହିନା ହେଲାଣି, ସେ ମାଇକିନାର ପଇସା ଆସତେ ନାହିଁ। ସେ ସ୍ତ୍ରୀ ଛୁଆ ପିଲାକୁ କେମିତି ପୋଷିବ? ଡେଟ୍ ହେଇଗଲା, ସେ ଡେଟ୍ ପଇସା ମିଳତେ ନାହିଁ। ଚାରି ଥର ପାଞ୍ଚ ଥର ଫୋନ କରୁଛି ଇନଚାର୍ଜକୁ, ସେ ଉଠେଇତେ ନାହିଁ।
କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।